ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭାଷ୍ଟ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଓଡ଼ିଶା ସରକାରଙ୍କ ତରଫରୁ MKCG medical କଲେଜର ଡାଟା ଏଣ୍ଟ୍ରି ଅଫିସର ପଦର ଗୋଟେ ବଡ଼ ଭ୍ୟାକେନ୍ସି ରିଲିଜ୍ ଆଉଟ୍ ହେଇସାରିଛି। ଏହି ଭ୍ୟାକେନ୍ସିଟି ଆପଣଙ୍କର all Odisha male and female କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି। ତ ଆପଣ ଚାହିଁଲେ ବି ଏହାର ଫାଇଦା ଉଠାଇ ପାରିବେ। ତ ଆପଣ ଯଦି ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି ଫର୍ମ କିପରି ଆପ୍ଲାଏ କରିବେ, ନୋଟିଫିକେସନ୍ଟି କିପରି, ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଅଫିସିଆଲ୍ ନୋଟିଫିକେସନ୍ ଉପରକୁ। ଫ୍ରେଣ୍ଡସ୍, ମୁଁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଓପନ୍ କରିସାରିଛି। ତ ଫାଷ୍ଟଲି ତ କହିବାକୁ ଗଲେ ଆପଣଙ୍କର ଏକ୍ଜାମ୍ଟିକୁ ଅର୍ଗାନାଇଜ୍ କରୁଛି Office of the Dean and Principal, Maharaja Krishnachandra Gajapati Medical College, India Government of India. ତ କେଉଁମାନେ ଆପ୍ଲାଏ କରିପାରିବେ? ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କ ଜେଣ୍ଡର ରହୁଛି both male and females. Total post ଆପଣଙ୍କ ରହୁଛି, ଭେରିୟସ୍ ପୋଷ୍ଟରେ ଭ୍ୟାକେନ୍ସି ଆପଣଙ୍କ ରିଲିଜ୍ ଆଉଟ୍ ହେଇଛି। ତ ଆପ୍ଲାଏ ମୋଡ଼ ଆପଣଙ୍କ ରହିବ ଅଫଲାଇନ୍ ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ। ତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟରେ ଆପଣ ସେଣ୍ଡ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ବି ଫିସ୍ ଏଥିରେ ନାହିଁ। ତ ପୋଷ୍ଟ ନେମ୍ ଆପଣଙ୍କର, ଚାଲନ୍ତୁ ମୁଁ ଆପଣଙ୍କୁ ପୋଷ୍ଟ ନେମ୍ ଦେଖାଇ ଦେଉଛି। ଆପଣଙ୍କର ଛଅଟା ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଫାଷ୍ଟ ପୋଷ୍ଟ ହେଉଛି data entry operator, multitasking staff, scientist B ଯେଉଁଟାକି ମେଡ଼ିକାଲ, ଆଉ ଗୋଟେ ନନ୍ ମେଡ଼ିକାଲ, ତ ଆଉ ଗୋଟେ ରିସର୍ଚ୍ଚ ଆସିଷ୍ଟାଣ୍ଟ, ଆଉ ଗୋଟେ ଲାବୋରେଟୋରୀ ଟେକ୍ନିସିଆନ୍। ତ ସାଲେରୀ ଆପଣଙ୍କର ରହୁଛି 18,000ରୁ 56,000 ପର୍ ମନ୍ଥ। ଜବ୍ ଟାଇପ୍ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍। ତ ପୋଷ୍ଟ ୱାଇଜ୍ ସାଲେରୀ କହିବାକୁ ଗଲେ ଆପଣ ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା DO post ପାଇଁ ଆପଣଙ୍କର 20,000 ଟଙ୍କା। ତ ମଲ୍ଟିଟାସ୍କିଂ ଷ୍ଟାଫ୍ MTS ଯେଉଁଟା 18,000 ଟଙ୍କା, ରିସର୍ଚ୍ଚ ଆସିଷ୍ଟାଣ୍ଟ 35,000 ଟଙ୍କା, ଲାବୋରେଟୋରୀ ଟେକ୍ନିସିଆନ୍ 20,000 ଟଙ୍କା, ସାଇଣ୍ଟିଷ୍ଟ ବି ମେଡ଼ିକାଲ ଯେଉଁଟା ଆପଣଙ୍କର 56,000 ପ୍ଲସ୍ HRA, ଯେଉଁଟା ହୋମ୍ ରେଣ୍ଟ ଆଲାଉନ୍ସ। ତ ସାଇଣ୍ଟିଷ୍ଟ ବି ନନ୍ ମେଡ଼ିକାଲ 56,000 ଟଙ୍କା ପ୍ଲସ୍ HRA। DO post recruitment ଆପଣଙ୍କର 2022ର ଏଜ୍ ଲିମିଟ୍ ଆପଣଙ୍କର ରହୁଛି, ମିନିମମ୍ ଆପଣଙ୍କର ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହୁଛି 35 ବର୍ଷ। ତ ଆପଣଙ୍କର ଏଜ୍ଟି ଯଦି 21ରୁ 35 ବର୍ଷ ମଧ୍ୟରେ ହେଇଥିବ, ତ ଆପଣ ଏହା ପାଇଁ ଆପ୍ଲାଏ କରିପାରିବେ। ତ age relaxation is applicable as per rules. Selection process ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବେ। ତ ଡକୁମେଣ୍ଟ ଆପଣଙ୍କର ରିକ୍ୱାର୍ଡ଼ କ'ଣ ହେବ? ତ ଆପଣଙ୍କର all educational certificate and marksheet, ଯାହା ବି ଆପଣଙ୍କର educational certificate and marksheet ଥିବ, ତ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯେକୌଣସି ଗୋଟେ ID proof, voter card, Aadhaar card, PAN card, ଯେକୌଣସି ହେଲେ ବି ଚଳିଯିବ। ତ ୱେଟେଜ୍ରେ ଆପଣ ୱାଇଜ୍ ଆପଣ ସିଲେକ୍ସନ୍ ହେବେ। ଦେଖିଦେବେ, ଆପଣଙ୍କର ସିରିଏଲ୍ ନମ୍ବର ଲେଖାଯାଇଛି, examination weightage, scientist, scientist non medical, research assistant, lab technician, ଆପଣ ଦେଖିପାରିବେ ପୋଷ୍ଟରେ। ତ ଫର୍ the post ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି, "For the post of the lab technician, the written test will be conducted." ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣଙ୍କର ଗୋଟେ ରିଟେନ୍ ଟେଷ୍ଟ କଣ୍ଡକ୍ଟ କରାଯିବ। ଆଉ DO ପୋଷ୍ଟରେ data entry operator typing test will be conducted, must be 8000 key depression per hour. ତ ପୋଷ୍ଟ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଆପଣଙ୍କର ଜବ୍ ଲୋକେସନ୍ଟି ଆପଣ ଏକ୍ରସ୍ ଓଡ଼ିଶା ରହୁଛି। Education qualification, a candidate should have passed, ଯେ କ୍ୟାଣ୍ଡିଡେଟ୍ ପାସ୍ କରିଥିବା ଦରକାର। ଦେଖନ୍ତୁ, 10th, 12th, graduation, post graduation equivalent, ଯେକୌଣସି ଗୋଟେ ରେକଗ୍ନାଇଜ୍ ବୋର୍ଡ଼ରୁ ଆପଣ ଯେଉଁ ଗ୍ରାଜୁଏସନ୍ କିମ୍ବା 10th, 12th complete କରିଥିବା ଦରକାର। Both fresher, experience candidate apply କରିପାରିବେ। ତ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ରହୁଛି, starting date for apply already started. ତ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଆପ୍ଲାଏ ଆପଣ ରହୁଛି ଅଗଷ୍ଟ 1, 2022। ତ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆପଣ ନୋଟିଫିକେସନ୍କୁ କିପରି ଡାଉନଲୋଡ଼ କରିବେ ଆଉ ଫର୍ମଟିକୁ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ନେଇ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନିଜ ଫୋନ୍ରେ ଆପଣ କୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଆପଣ ଟାଇପ୍ କରନ୍ତୁ MKCG MCH। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଆସିଯାଉଛି MKCG MCH। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି MKCG medical college. ଯେହେତୁ MKCG medical ଭ୍ୟାକେନ୍ସିଟି ରିଲିଜ୍ ଆଉଟ୍ ହେଇଛି, ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ MKCG medical college ଉପରେ କ୍ଲିକ୍ କଲା ପରେ ଆପଣଙ୍କର MKCG medical college, Brahmapur, Odisha, India show କରୁଛି। ଶୋ କଲା ପରେ ଆପଣ ସ୍କ୍ରଲ୍ କରିନିଅନ୍ତୁ ଉପରକୁ। ସ୍କ୍ରଲ୍ କରିନିଅନ୍ତୁ। କଲା ପରେ ଆପଣଙ୍କର ଗୋଟେ ଶୋ କରୁଛି ଏଠି ନୋଟିସ୍ ବୋର୍ଡ଼, ଆଉ ତଳେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଶୋ କରୁଛି। ତ ଭ୍ୟୁ ମୋର୍ ଉପରେ ଲେଖା ହେଇଛି। ତ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଆପଣଙ୍କର ଫାଷ୍ଟ ଆସୁଛି advertisement for different post of VRDL MKCG Medical College Hospital, Berhampur। ତ ପାଖରେ ଶୋ କରାହେଇଛି ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ କରିନିଅନ୍ତୁ ନୋଟିଫିକେସନ୍ଟିକୁ। ନୋଟିଫିକେସନ୍ଟିକୁ ଡାଉନଲୋଡ଼ କଲା ପରେ ମୁଁ ଆପଣଙ୍କୁ ନୋଟିଫିକେସନ୍ଟିକୁ ଓପନ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, Office of the Dean and Principal, Maharaja Krishnachandra Gajapati Medical College, Berhampur। ଦେଖନ୍ତୁ, ଆପଣଙ୍କର ଏଇ ନୋଟିଫିକେସନ୍ଟି ରିଲିଜ୍ ଆଉଟ୍ ହେଇଛି। ଏଇଠି ଅଫିସିଆଲ୍ ନୋଟିଫିକେସନ୍ ରହିଛି। ତ ଆପଣ ଏଇ ନୋଟିଫିକେସନ୍ରୁ ଭଲସେ ପଢ଼ି ନିଅନ୍ତୁ। ଆପଣ କେଉଁ ପୋଷ୍ଟରେ, ଦେଖନ୍ତୁ, ଏଇଠି ପୋଷ୍ଟ ନେମ୍ ଲେଖା ହେଇଛି, ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଡିଜାରେବୁଲ୍ କ୍ୱାଲିଫିକେସନ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପ୍ଲାଏ କରିବେ। ତ ସ୍କ୍ରଲ୍ କରିନିଅନ୍ତୁ, ନୋଟିଫିକେସନ୍ଟିକୁ ଠିକ୍ ଠାକ୍ ପଢ଼ିଦିଅନ୍ତୁ। ଠିକ୍ସେ ପଢ଼ିଲା ପରେ ସ୍କ୍ରଲ୍ କରିନିଅନ୍ତୁ। ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଇଭଳି ଶୋ କରୁଛି। ତ ଫର୍ମ ଫିଲ୍ଅପ୍ କିପରି କରିବେ? ତ ଆପଣଙ୍କର ଫାର୍ଷ୍ଟ ଲେଖା ହେଇଛି ନେମ୍, ତାପରେ ସେକେଣ୍ଡରେ qualification, name of post apply, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ପ୍ରିସେଟ୍ ଅକୁପେସନ୍, ଆପଣଙ୍କର ଅକୁପେସନ୍ଟି କ'ଣ। ତ ସ୍ପେସ୍ ଫର୍ ଦି ଆପଣ ଲେଖା ହେଇଛି ଏଇଠି ଫଟୋଗ୍ରାଫ ଆଟାଚ୍ କରିବା ପାଇଁ, ଫଟୋଗ୍ରାଫ ଟିକେ ଆଟାଚ୍ କରିନିଅନ୍ତୁ। ଆପଣଙ୍କର ଆଡ୍ରେସ୍ ଦେଇଦିଅନ୍ତୁ, domicile state, nationality, date of birth। ଆପଣ ଫର୍ମଟିକୁ ଠିକ୍ସେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣଙ୍କୁ, ଚାଲନ୍ତୁ, ମୁଁ ସ୍କ୍ରଲ୍ କରି ଦେଖାଇ ଦେଉଛି। ତ ଲାଷ୍ଟରେ ମାଗୁଛି ଏଇଠି ଗୋଟେ ଆପଣଙ୍କ ଗୋଟେ ଡିକ୍ଲାରେସନ୍, ଛୋଟ ଡିକ୍ଲାରେସନ୍ଟେ ମାଗୁଛି। ତ ଆପଣ ଏଇଠି ଡିକ୍ଲାରେସନ୍ ଫର୍ମଟିକୁ ଫିଲ୍ଅପ୍ କରିନିଅନ୍ତୁ। କଲା ପରେ ଆପଣ ଲେଖିଛି full signature of the applicant। ଆପ୍ଲିକାଣ୍ଟର full signature, ଆପଣ ଗୋଟେ ସିଗ୍ନେଚର୍ ଏଇଠି ମାରିଦିଅନ୍ତୁ। ପ୍ଲେସ୍ ଲେଖନ୍ତୁ, ଡେଟ୍ ଲେଖି। ତ ଡିକ୍ଲାରେସନ୍କୁ ଆପଣ ଫିଲ୍ଅପ୍ କଲା ପରେ କେତେଟା ଡକୁମେଣ୍ଟ ରିକ୍ୱାୟାର୍ଡ଼ କରିଛି। ଡକୁମେଣ୍ଟ ଆପଣ ଆଟାଚ୍ କରି ଦିଆଯାଇଥିବା ଆଡ୍ରେସ୍ରେ ଆପଣ ସେଣ୍ଡ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଇନଫର୍ମେସନ୍। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।